ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପ୍ରକୃତ ପ୍ରେମିକମାନେ କାହିଁକି ଧୋକା ପାଆନ୍ତି ବା ସେମାନଙ୍କୁ ଛାଡ଼ିକି ଲୋକମାନେ କାହିଁକି ପଡ଼ିଯାଆନ୍ତି, ତାହା ଗର୍ଲଫ୍ରେଣ୍ଡ ହଉ ନା କାହିଁକି ବୟଫ୍ରେଣ୍ଡ ହଉ ନା ସେମାନଙ୍କୁ କାହିଁକି ଛାଡ଼ିକି ଯାଆନ୍ତି, ତାହା ଆପଣମାନଙ୍କୁ କହିବି। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ନିଜ ସାଥୀଙ୍କ ସହିତ କୌଣସି ସମୟରେ ରାତିରେ ଜୀବନଯାପନ କଟାଇବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ଗର୍ଲଫ୍ରେଣ୍ଡ ହଉ ବା ତାହା ଆପଣଙ୍କର ୱାଇଫ୍ ହଉ ବା ତାହା ଆପଣଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ସହିତ ଯଦି କୌଣସି ସମୟରେ ଯଦି ରାତିର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଓୟୋ ରୁମ୍ ବୁକ୍ କରନ୍ତୁ, ଯାହା ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ସେଠୁ ଆପଣ କ୍ଲିକ୍ କରିକି ଓୟୋର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଠୁ ଆପଣ ହୋଟେଲ ବୁକ୍ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ଯଦି ଆପଣ ଦେଖନ୍ତୁ, ଆପଣ ମୋ ରେଫରାଲ୍ କୋଡ଼୍କୁ ୟୁଜ୍ କରିବେ, ଯଦି ୟୁଜ୍ କରିବେ ତ ଆପଣଙ୍କୁ 250 ଟଙ୍କା ମିଳିବ ଯେତେବେଳେ ଆପଣ ଚେକ୍ ଆଉଟ୍ କରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଓୟୋ ରୁମ୍ ବୁକ୍ କରନ୍ତୁ ଏବଂ ଜୀବନ ଅତିବାହିତ କରନ୍ତୁ ଏବଂ ଭଲ ଜୀବନ ଅତିବାହିତ କରନ୍ତୁ, ଆପଣଙ୍କ ବହୁତ ଭଲ ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ସବୁଠାରୁ ବଡ଼ କାରଣ ହେଉଛି ଯାହା ପାଇଁ ପ୍ରକୃତ ପ୍ରେମୀମାନେ ଧୋକା ପାଆନ୍ତି, ତାହା ହେଉଛି ଫ୍ରେଣ୍ଡ, ସେମାନେ କେୟାରିଂ ନେଚର୍ ହୋଇଥାନ୍ତି ବା ସେମାନେ ଯତ୍ନବାନ ହୋଇଥାନ୍ତି ବା ଯତ୍ନ ନିଅନ୍ତି। ତା କେମିତି ଆପଣଙ୍କୁ ବୁଝାଇ ଦେଉଛି। ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହୋଇଥାନ୍ତି, ସେମାନେ ନିଜ ସାଥୀର ଭଲ ଭାବରେ ଯତ୍ନ ନିଅନ୍ତି, ତାହା ଷ୍ଟଡି କ୍ଷେତ୍ରରେ ବା ତାହା ଜୀବନ କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ ସେମାନେ ତାଙ୍କ ନିଜ ସାଥୀଙ୍କର ଭଲ ଭାବରେ ଯତ୍ନ ନିଅନ୍ତି ଏବଂ ତାଙ୍କୁ ଭଲ ଭଲ କଥା ମଧ୍ୟ କୁହନ୍ତି କି ତୁମେ ଏଇଟା କର, ତୁମେ ସେଇଟା କର, ଯାହା ତୁମ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ଟାଇମ୍ ପାସ୍ ଲଭ୍ କରନ୍ତି, ଯେଉଁମାନେ ଗର୍ଲଫ୍ରେଣ୍ଡ ବା ବୟ, ଯେଉଁମାନେ ଟାଇମ୍ ପାସ୍ ଲଭ୍ କରନ୍ତି, ସେମାନେ ନିଜ ସାଥିର କେୟାର କରନ୍ତି ନାହିଁ। ସେମାନେ ଚାହାନ୍ତି କି ଯାହା କରୁଛି କରୁ, ତାର ତ ମୁଁ ତ ୟାକୁ ଛାଡ଼ିକି ଯିବି, ୟାର ତ ଟଙ୍କା ନେଇକି ପଳେଇଯିବି, ୟାର ଯତ୍ନ କାହିଁକି ନେବି? ତେଣୁକରି ଆପଣ ସେଇଠୁ ଆପଣ ଜାଣିପାରିବେ କି ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହେଇଥାନ୍ତି, ସେମାନେ ନିଜ ସାଥୀର ଦୁଃଖ କ୍ଷେତ୍ରରେ ବା ଖୁସି କ୍ଷେତ୍ରରେ ସେମାନେ ସବୁବେଳେ ସାଥ ଦିଅନ୍ତି ଏବଂ ତାଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ଏବଂ ତାର ଯତ୍ନ ମଧ୍ୟ ନିଅନ୍ତି। ତେଣୁ ଆପଣ ସେଇଠୁ ଆପଣ ଜାଣିପାରିବେ କି ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରକୃତ ପ୍ରେମିକ ବା ପ୍ରେମିକା ହେଇଥାନ୍ତି, ସେମାନେ ଭଲ ଭଲ କଥା କହନ୍ତି ଏବଂ ଆଡ଼ଭାଇସ୍ ମଧ୍ୟ କହନ୍ତି ଏବଂ ବେଳେବେଳେ ରାଗି ବି ଯାଆନ୍ତି ଏବଂ ଗାଳି ବି ଦିଅନ୍ତି, ଯାହାଦ୍ୱାରା ତାଙ୍କର ସାଥୀ ମଧ୍ୟ ବେଳେବେଳେ ରାଗିଯାଏ ଏବଂ ସେଇ ରାଗି କ୍ଷେତ୍ରରେ ସେମାନେ ବ୍ରେକଅପ୍ କରିଦିଅନ୍ତି, ଯିଏ ତାଙ୍କୁ ପ୍ରକୃତ ଭଲ ପାଇବା ତାଙ୍କୁ ଛାଡ଼ିକି ପଳେଇଯାଆନ୍ତି। ତ ଏଇଟା ହେଉଛି ସବୁଠାରୁ ବଡ଼ କାରଣ ଯାହାଦ୍ୱାରା ପ୍ରକୃତ ପ୍ରେମିକ ବା ପ୍ରେମିକାମାନଙ୍କୁ ଦୁଃଖ ସହିବାକୁ ପଡ଼ିଥାଏ ବା ସେମାନଙ୍କୁ ଛାଡ଼ିକି ଲୋକମାନେ ଯାଆନ୍ତି। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ସେମାନେ ନିଜ ସାଥୀଙ୍କୁ ଗାଇଡ଼ କରନ୍ତି ବୋଲି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହେଇଥାନ୍ତି, ସେମାନେ ନିଜ ସାଥୀଙ୍କୁ ଗାଇଡ଼ କରନ୍ତି କି ତୁମେ ଏଇଟା କର, ତୁମେ ସେଇଟା କର, ତୁମ ପାଇଁ ଏଇଟା ବହୁତ ଭଲ ହେବ, ତୁମ ପାଇଁ ସେଇଟା ବହୁତ ଭଲ ହେବ, ତୁମ ପାଇଁ ଏଇଟା ଭଲ ହେବ ନାହିଁ, ଏମିତି ବିଭିନ୍ନ ପ୍ରକାର କଥା ସେମାନେ ଗାଇଡ଼ କରନ୍ତି ଏବଂ ସେମାନେ ନିଜ ସାଥୀଙ୍କୁ ଫ୍ରିଡ଼ମ୍ ବି ଦିଅନ୍ତି, ଫ୍ରିଡ଼ମ୍ ଦିଅନ୍ତି, ସ୍ୱାଧୀନତା ଦିଅନ୍ତି। କିନ୍ତୁ କେଉଁ କ୍ଷେତ୍ରରେ ଫ୍ରିଡ଼ମ୍ ଦେଲେ ବହୁତ ଭଲ ହେବ, କେଉଁ କ୍ଷେତ୍ରରେ ଫ୍ରିଡ଼ମ୍ ନଦେଲେ ଭଲ ହେବ, ତାହା ସେମାନଙ୍କୁ ଭଲ ଭାବରେ ଜଣାଥାଏ। ତାଙ୍କର ସେମାନେ ନିଜ ସାଥୀଙ୍କୁ ଗାଇଡ଼ କରନ୍ତି କି ତୁମେ ଏହା କର, ତୁମେ ରାତିରେ ବେଶୀ ବୁଲିବ ନାହିଁ, ନହେଲେ ତୁମକୁ କିଏ ଟେକି ନେଇ ପଳେଇବ, ସେମିତି କୁହନ୍ତି। କିନ୍ତୁ ସାଥୀଙ୍କୁ ସେମାନେ ବିଶ୍ୱାସ କରନ୍ତିନି ବା ନିଜ ସାଥୀଙ୍କର କଥାକୁ ମାନନ୍ତିନି, ଯାହାଦ୍ୱାରା ସେମାନଙ୍କୁ ବେଳେବେଳେ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିଥାଏ। ଏବଂ ଯେତେବେଳେ ନିଜ ସାଥୀଙ୍କ ଠାରୁ ଏମିତି ବିଭିନ୍ନ ପ୍ରକାର କେଚର କେଚର କଥା ସେମାନଙ୍କୁ ଲାଗେ, ଏଇ ଯେଉଁ କଥା ଯେଉଁମାନେ ପ୍ରକୃତ ପ୍ରେମିକା ବା ପ୍ରେମିକ କୁହନ୍ତି କି ତୁମେ ବେଶୀ ସମୟ ପଢ଼ିବ ତ ତୁମ ପାଇଁ ବହୁତ ଭଲ ରହିବ, ତୁମେ ବେଶୀ ସମୟ ଶୋଇବ ତ ତୁମେ ଭଲ ଭାବରେ ଖାଇବ, ଏ କଥା ସେମାନଙ୍କୁ ଯେଉଁମାନେ ଟାଇମ୍ ପାସ୍ ପାଇଁ ଲଭ୍ କରନ୍ତି, ସେମାନେ ଏଗୁଡ଼ା ସବୁ କିଛି କଥା ନିଜ ସାଥୀଙ୍କୁ କୁହନ୍ତୁ ନାହିଁ। ଯେଉଁମାନେ ଟାଇମ୍ ପାସ୍ ଲଭ୍ କରନ୍ତି, ସେମାନେ ନିଜ ସାଥୀଙ୍କୁ ଜମା ଗାଇଡ଼ କରନ୍ତି ନାହିଁ, ତାଙ୍କୁ ପୁରା ଖୋଲା ଛାଡ଼ି ଦିଅନ୍ତି। ଖୋଲା ମାନେ କି ୟାର ୟାକୁ ମୁଁ ଟାଇମ୍ ପାସ୍ ଲଭ୍ କରୁଛି, ତାଙ୍କ ସହିତ ଫିଜିକାଲ୍ ବା ଯେକୌଣସି ମୋର ଯେଉଁଟା ଦରକାର ସେଇଟା ପାଇଗଲେ ମୁଁ ୟାକୁ ଛାଡ଼ିକି ପଳେଇଯିବି, ବାସ୍ that's ଇଟ୍, ସେମାନେ ଚାହାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହେଇଥାନ୍ତି, ସେମାନେ ଚାହାନ୍ତି କି ତାଙ୍କର ସାଥୀ ବହୁତ ଭଲ ଭାବରେ ରହୁ, ତାଙ୍କର ଜୀବନ ଭଲ ଭାବରେ ଚାଲୁ। ତାଙ୍କର ସେମାନେ ସବୁବେଳେ ତାଙ୍କୁ ଗାଇଡ଼ କରନ୍ତି କି ତୁମେ ଏଇଟା କର ତ ଏଇଟା କର, ତୁମେ ଏଇଟା କଲେ ଭଲ ହେବ ନାହିଁ, ସବୁବେଳେ ସେମାନେ ଗାଇଡ଼ କରନ୍ତି। ତ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଯେଉଁଟା ସେମାନେ ଗାଇଡ଼ କରନ୍ତି ସେମାନେ ସେ କଥାଟା ଯିଏ ତାଙ୍କ ସାଥୀ ଥିବ ତାଙ୍କୁ ଟିକେ କେଚର କେଚର ଲାଗେ, ଯାହାଦ୍ୱାରା ସେମାନଙ୍କୁ ବୋର୍ ହେଇଯାଆନ୍ତି, ବୋର୍ ହେଇକି ତାଙ୍କୁ ଛାଡ଼ିକି ଯାଆନ୍ତି, ଯିଏ ତାଙ୍କୁ ପ୍ରକୃତରେ ଭଲ ତାଙ୍କୁ ଛାଡ଼ିକି ଯାଆନ୍ତି। କିନ୍ତୁ ପରେ ସେମାନେ ରିଏଲାଇଜ୍ କରନ୍ତି କି ଯିଏ ତାଙ୍କୁ ବହୁତ ପ୍ରକୃତରେ ଭଲ ପାଉଥିଲା ତାଙ୍କୁ ଛାଡ଼ିକି ପଳେଇ ଆସନ୍ତି। ତ ରିଏଲାଇଜ୍ କଲା ପରେ ଯେବେ ଫେରି ଆସନ୍ତି, ସେତେବେଳେ ତାଙ୍କ ପରେ ସମୟ ନଥାଏ କି ତାଙ୍କୁ ଫେରି ପାଇବା ପାଇଁ। ଏଇଟା ହେଉଛି ସବୁଠାରୁ ବଡ଼ କାରଣ ଯାହା ପାଇଁ ସେମାନେ ପ୍ରକୃତ ପ୍ରେମିକକୁ ବା ପ୍ରକୃତ ପ୍ରେମିକ ମାନେ ଧୋକା ଦେଇକି ଚାଲିଯାଆନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କାରଣ। ପରବର୍ତ୍ତୀ କାରଣ ଫ୍ରେଣ୍ଡ, ସେମାନେ ନିଜେ ଟିକେ ପରାଧୀନ ବୋଲି ନିଜକୁ ଭାବନ୍ତି, ଯାହା ପାଇଁ ସେମାନେ ପ୍ରକୃତ ପ୍ରେମିକ ବା ପ୍ରେମିକକୁ ଛାଡ଼ିକି ଯାଆନ୍ତି। ତାହା ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହେଇଥାନ୍ତି, ସେମାନେ ନିଜର ସାଥୀଙ୍କୁ ଫ୍ରିଡ଼ମ୍ ବି ଦିଅନ୍ତି, କିନ୍ତୁ ଏତେ ଫ୍ରିଡ଼ମ୍ ବି ଦିଅନ୍ତିନି ଯାହା ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେବ, ତାହା ସେମାନେ ଚାହାନ୍ତି ନାହିଁ। ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ହେଇଥାନ୍ତି, ସେଥିପାଇଁ ସେମାନେ ନିଜ ସାଥୀଙ୍କୁ ବିଭିନ୍ନ ପ୍ରକାର କଥା କୁହନ୍ତି ଏବଂ ତାଙ୍କୁ ଶୁଣାନ୍ତି ଏବଂ ବେଳେବେଳେ ରାଗି ଯାଇକି ତାଙ୍କୁ ମଧ୍ୟ ବହୁତ କଥା କହିଦିଅନ୍ତି, ଯାହା ତାଙ୍କର ପ୍ରେମ ସଂଗ୍ରାମ ବେଳେବେଳେ ଫାଟ ଆଣିଦେଇଥାଏ। କଥା ହେଉଛି ଆପଣ ଦେଖନ୍ତୁ, ଯେଉଁମାନେ ପ୍ରକୃତ ପ୍ରେମିକା ପ୍ରେମିକ ହେଇଥାନ୍ତି, ସେମାନେ ସବୁବେଳେ ନିଜର ସାଥୀଙ୍କୁ ଗାଇଡ଼ କରିଥାନ୍ତି ଏବଂ ଫ୍ରିଡ଼ମ୍ ବି ଦିଅନ୍ତି, କିନ୍ତୁ ଏତେ ଫ୍ରିଡ଼ମ୍ ବି ଦିଅନ୍ତି ନାହିଁ। କିନ୍ତୁ ଯେଉଁମାନେ ଟାଇମ୍ ପାସ୍ ପାଇଁ ଲଭ୍ କରନ୍ତି, ସେମାନେ ନିଜ ସାଥୀଙ୍କୁ ପୁରା ଫ୍ରିଡ଼ମ୍ ଛାଡ଼ି ଦିଅନ୍ତି କି ୟାର ୟାକୁ ତ ମୁଁ ଟାଇମ୍ ପାସ୍ ପାଇଁ ଲଭ୍ କରୁଛି, ୟାକୁ ସେ ଯାହା କରୁଛି ତାକୁ କରିବାକୁ ଦିଅ, ସେ ଯେତେବେଳେ ବୁଲୁଛି ତାକୁ ବୁଲିବାକୁ ଦିଅ, ସେ ଯାହା କରୁଛି ତାହା କରିବାକୁ ଦିଅ, ସେ ଯଦି ଅନ୍ୟ ପୁଅ ସହିତ ସମ୍ପର୍କ ରଖୁଛି ସମ୍ପର୍କ ରଖିବାକୁ ଦିଅ, ବା ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି ତାକୁ ରଖିବାକୁ ଦିଅ, ମୋର କି ଫରକ ପଡ଼ିବ, ମୁଁ ତ ଟାଇମ୍ ପାସ୍ ପାଇଁ ତା ସହିତ ଲଭ୍ କରୁଛି, ତାଠୁ ଜିନିଷ ପାଇଲେ ମୁଁ ପଳେଇଯିବି।
ସେଇଟା ସେମାନେ ଚାହାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ପ୍ରେମିକ ବା ପ୍ରେମିକା ଚାହାନ୍ତି, ସେମାନେ ଚାହାନ୍ତି କି ତାଙ୍କର ଯାହାକୁ ସେ ଭଲ ପାଉଛନ୍ତି ତାଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ରହିବାକୁ ଚାହିଁଥାନ୍ତି। ତେଣୁକରି ସେମାନେ ନିଜ ସାଥୀଙ୍କୁ ଯେତେ ଫ୍ରିଡ଼ମ୍ ଦେବା କଥା ସେମାନେ ସେତିକି ଦିଅନ୍ତି। କିନ୍ତୁ ଯାହା ତାଙ୍କ ସାଥୀଙ୍କୁ ଭଲ ଲାଗେ ନାହିଁ, ସେମାନଙ୍କୁ ଲାଗେ କି ୟାର ଏ ଲୋକଟା ତ ମୋତେ ଫ୍ରିଡ଼ମ୍ ଦେଉନାହିଁ ବା ସ୍ୱାଧୀନତା ଦେଉନାହିଁ, ସେ ସବୁବେଳେ ତ ପ୍ରୋଟେକ୍ଟ କରି ରଖୁଛି, ସେମାନେ ତ ପିଞ୍ଜରା ଭିତରେ ରଖୁଛି, ତାହା ତାଙ୍କ ସାଥୀଙ୍କୁ ଲାଗେ। ଯାହାଦ୍ୱାରା ସେମାନେ ବହୁତ ଇରିଟେଟ୍ ହେଇକି ତାଙ୍କ ସାଥୀଙ୍କୁ ଛାଡ଼ିକି ଯାଆନ୍ତି ବା ଯିଏ ତାଙ୍କୁ ପ୍ରକୃତରେ ଭଲ ପାଉଥିଲେ ତାଙ୍କୁ ଛାଡ଼ିକି ଯାଆନ୍ତି ଏବଂ ପରେ ରିଏଲାଇଜ୍ କରନ୍ତି କି ୟାର ସେଇ ବ୍ୟକ୍ତିଟା ମୋତେ ବହୁତ ଭଲ ଥିଲା, ତାକୁ କାହିଁକି ଛାଡ଼ିଦେଲି। ତ ଏମିତି ପ୍ରୋବ୍ଲେମ୍ ଆସିଥାଏ ଯେଉଁମାନେ ଛାଡ଼ିକି ଯାଆନ୍ତି ପ୍ରକୃତ ପ୍ରେମିକ ବା ପ୍ରେମିକାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ତିନିଟି କାରଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ପ୍ରକୃତ ପ୍ରେମିକ ବା ପ୍ରେମିକମାନଙ୍କୁ କାହିଁକି ଧୋକା ମିଳିଥାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।